ଗ୍ୟାଙ୍ଗଷ୍ଟର ହାଇଦର ଫେରାର ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ହାଇଦରର ସୁରକ୍ଷା ଦାୟିତ୍ୱରେ ଥିବା 6 ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଥିବାର ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ପି। ବିଭାଗୀୟ ତଦନ୍ତ ପରେ ଜଣେ ହାବିଲଦାର ଏବଂ 5 କନେଷ୍ଟବଳ ନିଲମ୍ବିତ ହୋଇଛନ୍ତି। ନିଲମ୍ବିତ ପୋଲିସ କର୍ମଚାରୀଙ୍କ ମଧ୍ୟରେ ଅଛନ୍ତି ହାବିଲଦାର ରମେଶ ଚନ୍ଦ୍ର ଦେହୁରୀ, କନଷ୍ଟେବଳ ବୁଲବୁଲ ସାହୁ, କନଷ୍ଟେବଳ ଦୀପକ ସାହୁ, ମହମ୍ମଦ ମୌସିମ, ଉମାକାନ୍ତ ବେହେରା ଓ ସୁଧାଂଶୁ ମାଝୀ। ଏପଟେ କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦରକୁ ଧରିବାକୁ ପୋଲିସର ଅପରେସନ ହାଇଦର। ଫେରାର ହାଇଦରକୁ ଧରିବାକୁ 6ଟି ଟିମ୍କୁ ନେଇ ବଡ଼ ଧରଣର ସର୍ଚ୍ଚ ଅପରେସନ ଜାରି ରଖିଛି ପୋଲିସ। ଗୁଇନ୍ଦା ସୂଚନା ଆଧାରରେ ଅପରେସନ ଚାଲିଛି। ହାଇଦର ଯେଭଳି ପଡ଼ୋଶୀ ରାଜ୍ୟ ଦେଇ ଖସି ନଯାଏ, ସେଥିପାଇଁ ଝାଡ଼ଖଣ୍ଡ, ଛତିଶଗଡ଼, କୋଲକାତା ପୋଲିସ ସହିତ ଯୋଗାଯୋଗରେ ଅଛି ଓଡ଼ିଶା ପୋଲିସ। ହାଇଦରର ବର୍ତ୍ତମାନ ଫଟୋକୁ ମଧ୍ୟ ସମସ୍ତଙ୍କୁ ସର୍କୁଲେଟ୍ କରାଯାଇଛି। ଏପଟେ ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସି ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇଛି। ଏହି ବୈଠକରେ ପୋଲିସ କମିଶନର, କେନ୍ଦ୍ରାଞ୍ଚଳ ଡିଆଇଜି, ଏଡିଜି କ୍ରାଇମବ୍ରାଞ୍ଚ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଅଧିକ ଆଲୋଚନା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମର କଟକ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ହାଇଦର ଖସିବା ପରେ ପୋଲିସର ଟେନସନ ବଢ଼ିଛି ଏବଂ ପୋଲିସ ବର୍ତ୍ତମାନ ତନଖିକୁ ମଧ୍ୟ ଜୋରଦାର କରିଛି। ହାଇ ଲେଭେଲ ମିଟିଂ ବସିଛି, କିଭଳି ହାଇଦର ପୁଣି ଥରେ ଆସିବ। ୟାରି ଭିତରେ ହାଇଦର କିଭଳି ଖସିଗଲା ସେ ଘଟଣାରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇଛି। ବର୍ତ୍ତମାନ ସୁଦ୍ଧା ଅପଡେଟ୍ ବା ଡେଭଲପମେଣ୍ଟ କ'ଣ ସୂଚନା ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ଉଦିତ, ଯାହା ଆପଣ କହୁଥିଲେ, ହାଇଦର ଗଲା ପରେ ପୋଲିସର ଚେତା ପଶିଛି ଏବଂ ଆପଣ ଜାଣିଛନ୍ତି ପୋଲିସ ଗତକାଲି ମଧ୍ୟ ବିଭିନ୍ନ ଅଞ୍ଚଳରେ ନାକାବନ୍ଦୀ କରିଥିଲା ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ, ଯେଉଁମାନେ ହାଇଦର ଖସିବାରେ ମୁଖ୍ୟ ସହଯୋଗୀ ଥିଲେ ଅଥବା କହିପାରିବା ତାଙ୍କର ଅବହେଳା ଥିଲା, ସେ ପୋଲିସ ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଇଛି। କିନ୍ତୁ ଏଥିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠୁଛି ଯେ ହାଇଦର ଖସିବା ପଛରେ କାହାର କାହାର ହାତ ରହିଛି, କାହାର କାହାର ଅବହେଳା ରହିଛି। ଯଦି ଆମେ ପ୍ରଥମରୁ ଦେଖିବା ତାହେଲେ ସମ୍ବଲପୁର ଜେଲରୁ ଭୀମସାର ଏବଂ ଭୀମସାରରୁ କଟକ, ଏବଂ ହାଇଦର ପ୍ରକୃତରେ କେଉଁ ରୋଗ ପାଇଁ ଆସିଥିଲା ଏବଂ ଯଦି କଟକ ଏସ୍ସିବି ମେଡ଼ିକାଲ ଆସିଥିଲା ତାହେଲେ ତାର ଯେଉଁ ରୋଗ ପାଇଁ ଭୀମସାରରେ ଚିକିତ୍ସାର ବ୍ୟବସ୍ଥା ଅଛି ନା ନାହିଁ? ଯଦି ଭୀମସାରରେ ଚିକିତ୍ସା ବ୍ୟବସ୍ଥା ଥିଲା ତାହେଲେ କଟକ ବଡ଼ ମେଡ଼ିକାଲ କାହିଁ ସେ ଆସିଥିଲା? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ ଯେଉଁ ଡାକ୍ତରମାନେ ସେଠି ତାକୁ ରେଫର କରିଥିଲେ କଟକ ଏସ୍ସିବି ମେଡ଼ିକାଲକୁ, ସେ ଡାକ୍ତରମାନେ ମଧ୍ୟ ତାଙ୍କୁ ମଧ୍ୟ ତଦନ୍ତର ପରିସରଭୁକ୍ତ ଆଣିବା ଦରକାର। ଏ ଜାଗାରେ କଟକ ବଡ଼ ମେଡ଼ିକାଲରେ ଏତେ ଦିନ ଧରି ହାଇଦର ରହୁଥିଲା, ପ୍ରକୃତରେ ଯାହା କୁହାଯାଉଛି ଗଲ୍ ବ୍ଲାଡର ସର୍ଜରୀ ପାଇଁ ଆସିଥିଲା ଏବଂ ତାର ଅନ୍ୟ କୌଣସି ଡିଜିଜ୍ ଥିଲା ନା ନାହିଁ ତାହା ଏପର୍ଯ୍ୟନ୍ତ ମେଡ଼ିକାଲ ସୂତ୍ରରୁ କୌଣସି ପ୍ରକାର ପ୍ରକାଶ କରାଯାଇ ନାହିଁ। ଅନ୍ୟପଟରେ ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଥିଲେ ଆଇୱାସ୍ କରିବାକୁ ପୋଲିସ ସେମାନଙ୍କୁ କେବଳ ସସ୍ପେଣ୍ଡ କରିଦେଇଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ହାଇଦର ଏବେ କୁଆଡ଼େ ଯାଇପାରିଥାରେ, ତାକୁ ମଧ୍ୟ ନେଇ ପୋଲିସ ମଧ୍ୟ ତଦନ୍ତ କରିଛି ଏବଂ ବିଭିନ୍ନ ଆପଣ ଜାଣିଛନ୍ତି ଜିଲ୍ଲାର ଏସ୍ପି ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ କିଭଳି ଭାବରେ ନାକାବନ୍ଦୀ କରିବେ ଏବଂ ଚେକପୋଷ୍ଟରେ ମଧ୍ୟ ଚେକିଂ କରିବେ। ଅନ୍ୟପଟରେ ଯଦି କହିବା ରେଲୱେ କୁହନ୍ତୁ, ଏୟାରପୋର୍ଟ କୁହନ୍ତୁ, ବସ୍ ଷ୍ଟାଣ୍ଡ, ସବୁ ଜାଗାରେ ପୋଲିସର ନାକାବନ୍ଦୀ ଜାରି ରହିଛି। କିନ୍ତୁ ହାଇଦର ଗଲା ପରେ ଏ ବୁଦ୍ଧି ଦେଖାଯାଉଛି, କାରଣ କଟକ ଏସ୍ସିବି ମେଡ଼ିକାଲରେ ହାଇଦର ପରି ବିଭିନ୍ନ ଗ୍ୟାଙ୍ଗଷ୍ଟାର ବିଗତ ଦିନମାନଙ୍କରେ ଆସିକି ଅଛନ୍ତି, ବଡ଼ ବଡ଼ ନେତାମାନେ ଅଛନ୍ତି। ଜେଲରେ ନ ରହି କିଭଳି ଭାବରେ ଏଠି ସେମାନେ ଆସି ବିଭିନ୍ନ ପ୍ରକାର ସୁବିଧା ପାଇପାରିବେ ତାର ସୁଯୋଗ ସେମାନେ ନିଅନ୍ତି। ଏବଂ ହାଇଦର ଯେତେବେଳେ ଏଠି ଥିଲା ସେତେବେଳେ ଯେଉଁ ପୋଲିସ କନେଷ୍ଟବଳଟି ସେ ଜାଗାରେ ଥିଲା ସିଏ ବିରିୟାନୀ କେଉଁଠୁ ପାଇଲା ଏବଂ ହାଇଦର କେମିତି ପୋଲିସ ତରଫରୁ ତାକୁ ଖାଇବାକୁ ଦିଆଯାଉଥିଲା ନା ନାହିଁ, ତାର ଯେଉଁ ସହଯୋଗୀ 5 ଜଣ ଅଛନ୍ତି ଯେଉଁମାନେ କାଲି ଥିଲେ, ନର୍ସ ଯେଉଁଠି ଭଳି ଭାବରେ ଅଭିଯୋଗ କରିଛନ୍ତି ଯେ 5 ଜଣ ପାଖାପାଖି ତାଙ୍କ ସହଯୋଗୀ ଥିଲେ, ସେମାନେ କିପରି ଖାଇବା ତାଙ୍କୁ ଦେଉଥିଲେ ଏବଂ ଇଏ ଗୋଟେ ରେଗୁଲାର ପ୍ରୋସେସ୍। ଦେଖନ୍ତୁ ଯେତେବେଳେ ଗତକାଲି ବିରିୟାନୀ ଖାଇଥିଲେ
ପୋଲିସ ପାଇଁ ପ୍ରାଥମିକତା ରହିବ ବା ବଡ଼ ଚ୍ୟାଲେଞ୍ଜ ପୋଲିସ ସାମ୍ନାରେ ରହିଛି କି କିଭଳି ପୁଣି ଥରେ ହାଇଦରକୁ ଧରିବା। କିନ୍ତୁ ୟାର ଭିତରେ ଆପଣ ଯେଉଁଭଳି ଭାବରେ କହୁଥିଲେ କି ସମ୍ବଲପୁର ଜେଲରୁ ବୁର୍ଲା ହସ୍ପିଟାଲ, ବୁର୍ଲା ମେଡିକାଲ କଲେଜ, ତାପରେ ଏସ୍ସିବି ମେଡିକାଲ କଲେଜ ଏବଂ ତାପରେ ହାଇଦର ସେଇଠୁ ଚମ୍ପଟ ମାରିବା, ପୁରା ଘଟଣା ଭିତରେ କିଭଳି ଘଟିଲା ଏବଂ ଏଥିରେ ଯେଉଁ ତ୍ରୁଟି ବିଚ୍ୟୁତି ରହିଛି ଆକୁ ନେଇ ମଧ୍ୟ ସମାଲୋଚନା କରାଗଲାଣି ଏବଂ ପୋଲିସର ପାରିବା ପଣିବାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରାଗଲାଣି।
ଦେଖନ୍ତୁ, ଆପଣ ଯାହା କହୁଥିଲେ ନିଶ୍ଚିତ ଭାବରେ ପୋଲିସର ପାରିବା ପଣିଆକୁ ନେଇକି ସମ୍ପୂର୍ଣ୍ଣ ଭାବରେ ଗୋଟେ ବଡ଼ ପ୍ରଶ୍ନ, କାରଣ ହାଇଦର ଭଳି ଗୋଟିଏ ଗ୍ୟାଙ୍ଗଷ୍ଟାର ଯେତେବେଳେ କଟକ ଏସ୍ସିବି ମେଡ଼ିକାଲରେ ରହୁଛି ତାକୁ କିଭଳି ଭାବରେ ଜଣେ ପୋଲିସ କନେଷ୍ଟବଳଙ୍କର ସୁରକ୍ଷା ଦାୟିତ୍ୱରେ ଛଡ଼ାଯାଇଥିଲା ଏବଂ ଯେଉଁ ଛଡ଼ାଯାଇଥିଲା ଜଣେ ସୁରକ୍ଷା କନେଷ୍ଟବଳ ଏବଂ ସିଏ ଯେତିକି ଦିନ ଧରି ହାଇଦର ସେଠାରେ ଥିଲା ନିଶ୍ଚିତ ଭାବରେ ହାଇଦର ଯେଉଁ ସହଯୋଗୀମାନେ ସେ ଚାରିପଟେ ବୁଲୁଥିଲେ ଏବଂ ସବୁବେଳେ ସେମାନେ ୱାଚ୍ କରୁଥିଲେ ଏବଂ ଗୋଟେ ପ୍ରକାର ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଥିଲା କିପରି ଭାବରେ ହାଇଦର ସେଠୁ ଚମ୍ପଟ ମାରିବ। ଏବଂ କାଲି ଯେତେବେଳେ ଗୋଟିଏ କନେଷ୍ଟବଳ ଥିଲା ତାର ସୁଯୋଗ ଦେଖି ସେମାନେ ବିରିୟାନୀ ଆଣିଥିଲେ, ବିରିୟାନୀ ସାଙ୍ଗ ହେଇକି ଖାଇଥିଲେ ଏବଂ ସେଇ ବିରିୟାନୀରେ ହୁଏତ ଯାହା ସନ୍ଦେହ କରାଯାଉଛି ବିରିୟାନୀରେ କିଛି ନିଶା ଦିଆଯାଇଥିଲା, ଯାହାଫଳରେ କି ସମ୍ପୃକ୍ତ କନେଷ୍ଟବଳ ମଧ୍ୟ ଅଚେତ ଅବସ୍ଥାରେ ଥିଲେ।
ପାଖାପାଖି ଘଣ୍ଟେ 2 ଘଣ୍ଟା ପରେ ଯେତେବେଳେ ନର୍ସ ଜଣକ ଗଲେ ଇଞ୍ଜେକ୍ସନ ଦେବାକୁ, ସେତେବେଳେ ଦେଖିଲେ ସେ ଅଚେତ ଅବସ୍ଥାରେ ଅଛନ୍ତି।
ପ୍ରଭାତ, ତମାମ ପ୍ରଶ୍ନର ଉତ୍ତର ତ ଖୋଜିବ ପୋଲିସ, କିନ୍ତୁ ବର୍ତ୍ତମାନ ସମୟରେ ପୋଲିସ ଆଗରେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି, ଚମ୍ପଟ ମାରିଥିବା କୁଖ୍ୟାତ ଅପରାଧୀ ହାଇଦରକୁ ପୁଣି ଥରେ କିଭଳି କାବୁ କରିବା ବା ପୁଣି ଥରେ ତାକୁ କିଭଳି ଭାବରେ ଧରିବା। ବହୁତ ଧନ୍ୟବାଦ ପ୍ରଭାତ ବିଷୋୟୀ, ଆମର ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ। 2005 ମସିହା ଜୁନ୍ ମାସରେ ବିନା ଗୁଳିକାଣ୍ଡ, ବିନା ହାତାହାତିରେ କେବଳ ହାଇଦର ନୁହେଁ, ତାର ଅନ୍ୟ 5 ଜଣ ସହଯୋଗୀଙ୍କୁ ମହାରାଷ୍ଟ୍ରର ନାଗପୁରରୁ ଗିରଫ କରିଥିଲା ଭୁବନେଶ୍ୱର ପୋଲିସ। ସେତେବେଳର 3 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ମୋବାଇଲ ଟ୍ରାକିଂ ହିଁ ସେଦିନ ଗ୍ୟାଙ୍ଗଷ୍ଟର ହାଇଦରକୁ ଗିରଫ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ତତ୍କାଳୀନ ସିଟି ଡିଏସ୍ପି ଶରତ ସାହୁଙ୍କ ନେତୃତ୍ୱରେ ଯାଇଥିବା ଭୁବନେଶ୍ୱର ପୋଲିସର 6 ଜଣିଆ ଟିମ୍ ହାଇଦର ଓ ତାର ଗ୍ୟାଙ୍ଗକୁ ନାଗପୁରରୁ ଟ୍ରାନଜିଟ୍ ରିମାଣ୍ଡରେ ସଡ଼କ ପଥ ଦେଇ ଭୁବନେଶ୍ୱର ଆଣିଥିଲେ। 2005 ମସିହା ମେ 31 ତାରିଖରେ ଭୁବନେଶ୍ୱର ସିଆର୍ପି ଛକ ନିକଟରେ ଘଟିଥିବା ଶେଖ ଚୁନା ଆଲିଆସ୍ ମାଲିକ ହନାନ ହତ୍ୟାକାଣ୍ଡ ଘଟଣାରେ ମୋଷ୍ଟ ୱାଣ୍ଟେଡ୍ ଥିବା ହାଇଦରର ଗ୍ୟାଙ୍ଗକୁ ଗିରଫ କରିବା କେତେ କାଠିକର ପାଠ ଥିଲା, ସେଥିନେଇ ତତ୍କାଳୀନ ସିଟି ଡିଏସ୍ପିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ।
ସିଟି ଡିଏସ୍ପି ଭାବରେ ଥିଲେ, କାର୍ଯ୍ୟରତ ଥିଲେ ଶରତ ସାହୁ, ଯିଏକି ସେତେବେଳେ କେବଳ ହାଇଦରକୁ ନୁହେଁ, ହାଇଦରର ପୁରା ଗ୍ୟାଙ୍ଗକୁ ଧରିବାରେ ଏକ ପ୍ରକାର ସଫଳ ହେଇଥିଲେ। ଥିଲା ହାଇଦରକୁ କିଭଳି ଭାବରେ ଗିରଫ କରିଥିଲେ, ବର୍ତ୍ତମାନ ସେ ସମ୍ପର୍କରେ ଆଲୋଚନା କରିବା ଶରତ ସାହୁଙ୍କ ସହିତ। ସାର୍, ସ୍ୱାଗତ କରୁଛୁ ଓଟିଭିକୁ। ଯେ ହାଇଦର ଫେରାର ହେଇଯାଇଛି, ତ ଯେତେବେଳେ ଖବର ପାଇଲେ ଆପଣଙ୍କର ପ୍ରଥମେ ଆପଣଙ୍କ ମନକୁ କ'ଣ ଆସିଲା?
ନିଶ୍ଚିତ ଭାବରେ ଖରାପ ତ ଲାଗିଲା, ତ ନିଶ୍ଚିତ ଭାବରେ ଦୁଃଖର କଥା। ଆମର ନେଗ୍ଲିଜେନ୍ସ, ପୋଲିସର ନେଗ୍ଲିଜେନ୍ସ ପାଇଁ ସିଏ ପଳେଇ ଯାଇପାରିଲା, ଏସ୍କେପ୍ କରିପାରିଲା, ଦୁଃଖ ଲାଗିଲା।
ନିଶ୍ଚିତ ଭାବରେ ଏ ତ ଦୁଃଖର କଥା, ଆଉ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ମଧ୍ୟ ଗୋଟେ ଦେଇଛି ପୋଲିସକୁ କହିଲେ ଅତ୍ୟୁକ୍ତି ହେବନି। ଅପରେସନଟାକୁ ପୁରା ସକ୍ସେସ୍ କେମିତି କରିଥିଲେ?
ସେତେବେଳେ ଯେଉଁ ଆକ୍ଚୁଆଲି ଆମର ସିଆର୍ପି ଛକ ଯେଉଁ ରୋଡ଼ ଉପରେ ଗୋଟେ ସୁଲେମାନର ଭାଇ ଚୁନା, ତାର ମର୍ଡ଼ର ହେଇଥିଲା, ରୋଡ଼ ଉପରେ ମର୍ଡ଼ର ହେଇଥିଲା। ତାକୁ ଆମେ ଟ୍ରାକିଂ କରିଥିଲୁ ଏବଂ ଗୋଟେ ସ୍କ୍ୱାଡ଼ ଗଠନ କରାହେଇଥିଲା। ମୁଁ ହିଁ ତାର ନେତୃତ୍ୱ ନେଉଥିଲି ଏବଂ ମୋ ସହିତ ଅନ୍ୟ ଅଫିସରମାନେ ଥିଲେ। ଆମେ ବହୁତ ଦିନ ତାକୁ ଲାଗିଲା ତାକୁ ଟ୍ରାକିଂ କରିବା ପାଇଁ, ତାର ମୁଭମେଣ୍ଟ ଇଏ କରିବା ପାଇଁ।
ତ କେମିତି ଆପଣମାନେ ଯେତେବେଳେ ଜାଣିଲେ ନାଗପୁର ପାଇଲେ, କେମିତି ଯେତେବେଳେ ଜାଣିଲେ ପହଞ୍ଚିଲେ କେମିତି ତାଙ୍କ ପାଖରେ?
ସେଇଟା ବହୁତ ଟ୍ରିକି ଜିନିଷ ଥିଲା, କାହିଁକି ଆମେ ହିଁ ଖବର ପାଇ, ମୁଁ ହିଁ ଖବର ପାଇଲି। ଗୋଟେ ହୋଟେଲରେ ସେମାନେ ରହୁଥିଲେ, ସେଲ୍ଟର ନେଇଥିଲେ, ଯାଇକି ଗୋଟେ ହୋଟେଲରେ ରହିଥିଲେ ଏବଂ ତାର ସାଥୀମାନେ ପ୍ରଥମେ ଯେଉଁମାନଙ୍କୁ ଆରେଷ୍ଟ କରାଗଲା, ତାକୁ ଆରେଷ୍ଟ କଲା ପରେ ସେମାନେ ଲିଡ୍ କଲେ ଆମକୁ, ହୋଟେଲକୁ ଲିଡ୍ କଲେ। ହୋଟେଲରୁ ବାକି ତାର ଏଣ୍ଟାୟାର ଗ୍ୟାଙ୍ଗ 6 ଜଣ ଥିଲେ, ଯାହା ମୋର ମନେ ପଡ଼ୁଛି 6 ଜଣ ତାର ଗ୍ୟାଙ୍ଗର ଥିଲେ। ଅଲ୍ ଆର୍ ଭେରି ଆକ୍ଟିଭଲି ତାର ସାଙ୍ଗରେ ଥିଲେ ସମସ୍ତେ ଏବଂ ଏଣ୍ଟାୟାର ଗ୍ୟାଙ୍ଗକୁ ହିଁ ଆମେ ଆରେଷ୍ଟ କରିବାରେ ସକ୍ଷମ ହେଇଥିଲୁ।
ନର୍ମାଲି ଜଣେ ଗ୍ୟାଙ୍ଗଷ୍ଟରଙ୍କୁ ଆଣିଲା ବେଳେ ସବୁଠୁ ଅଧିକା କଷ୍ଟକର ହେଇଥାଏ ତାଙ୍କୁ ଗୋଟେ ଜାଗାରୁ ଅନ୍ୟ ଗୋଟେ ଜାଗାକୁ ସିଫ୍ଟ କରିବା, କାରଣ ତାଙ୍କ ଗ୍ୟାଙ୍ଗ ସଦସ୍ୟମାନେ କେଉଁଠି ବି ତାଙ୍କୁ ଛଡ଼େଇ ନେବା ପାଇଁ ଉଦ୍ୟମ କରିଥାଏ। ଆପଣ ନାଗପୁରରୁ ଭୁବନେଶ୍ୱର କେତେ ସମୟ ଲାଗିଥିଲା, କେମିତି ରୁଟ୍ କେମିତି ଥିଲା, କେମିତି
ରିସ୍କ ନେଇକି ମୁଁ ହିଁ ଆଣିଥିଲି ତାକୁ। ମୋର ଅଥରିଟି ମାନେ ହିଁ ମୋତେ ସଜେଷ୍ଟ ବି କରୁଥିଲେ, କହିଲେ ସାର୍ ତ ଅପେକ୍ଷା କର, ନହେଲେ ତାକୁ ଅନ୍ୟ ପ୍ରକାର କ'ଣ ଆଣିବା। ମୁଁ କହିଲି ନାଇଁ ସାର୍, ମୁଁ ନେଇକି ଯିବି କଷ୍ଟ କରିକି।
ଆଣିଲେ କେମିତି ରାସ୍ତାରେ ଖିଆ ପିଆ ଅଟକିଲେ କୋଉଠି?
ଆମେ କରୁ ଖିଆପିଆ ଆଣୁ। ମୁଁ ତ ମୁଁ ମନେ ମନେ ବିଶ୍ୱାସ କରନ୍ତୁ, ମୁଁ ଅନ୍ୟ ମୋର ସାଥିରେ ଥିଲେ ସେଭଳିଆ ଡେଡିକେଟେଡ଼ ଅଫିସର ସବୁ ଥିଲେ, କନେଷ୍ଟବଳ ମାନେ ଯେଉଁ ଷ୍ଟାଫ୍ ବି ଥିଲେ ଡେଡିକେଟେଡ଼ ଥିଲେ। ଏବଂ ପର୍ଟିକୁଲାରଲି ଯେଉଁ ହାଇଦର କଥା କହୁଛନ୍ତି, ଯେତେବେଳେ ଆମେ ତ ଏତେ ସମୟ ଲାଗିଥିଲା ନାଗପୁର ଏଠିକି ଆଣିବା ପାଇଁ ସମୟ ଲାଗେ, ତାକୁ ପାଟିରେ ଖୁଆଇବା, ଇଏ କରିବା, ପରିସ୍ରା ଯିବି କହିବ ପରିସ୍ରା ବି ନେବା, ଏସବୁ କରୁଥିଲୁ। ଏବଂ ମୋର ଯାହା ମନେ ପଡ଼ୁଛି, ମୁଁ ହିଁ ତାକୁ ଧରିକି ଖାଇବା ସମୟରେ ବି ମୁଁ ହିଁ ପାଖରେ ଧରିକି ତାକୁ ଖୁଆଇ ପରିସ୍ରା ନେବା କାମ ମୁଁ ହିଁ କରିଥିଲି, ମୁଁ କରୁଥିଲି, ନିଜେ ହିଁ କରୁଥିଲି।
ପ୍ରଥମେ ଯେତେବେଳେ ଆପଣ ନାଗପୁରରେ ପହଞ୍ଚିଲେ, ହାଇଦର କେଉଁ ଅବସ୍ଥାରେ ଥିଲା? ପ୍ରଥମେ ଆପଣଙ୍କ ସହିତ କଥାବାର୍ତ୍ତା କ'ଣ ହେଲା? ଆପଣ ତାକୁ କ'ଣ କହିଲେ, ସିଏ ଆପଣଙ୍କୁ କ'ଣ?
ସେ ତ ହୋଟେଲରେ ଥିଲା, ସେ ଚିହ୍ନିଥିଲା ନିଶ୍ଚୟ, ଆମେ ବି ତାକୁ ଚିହ୍ନିଥିଲୁ, ସେ ଚିହ୍ନିଥିଲା ତ କହିବାର ତ କିଛି ମାନେ ଦେଖିଲା ପରେ, କ୍ରିମିନାଲ ଦେଖିଲା ପରେ ପୋଲିସକୁ ଆଉ ତ କିଛି କହିବାର ନଥାଏ ତାର। ଯେ ସେ ଯେତେବେଳେ ଜାଣିଲା ଯେ ମୁଁ ଧରା ପଡ଼ିଲି, ଆଉ କିଛି ଉପାୟ ନାହିଁ, ସେତେବେଳେ କହିବାର ତ କିଛି ନଥାଏ ପ୍ରାୟ।
ବିନା କୌଣସି ଫାୟାରିଂରେ, ବିନା କୌଣସି ଝଗଡ଼ାରେ, ବିନା କୌଣସି ହାତାପାଇରେ ଆପଣ ଜଣେ ହାଇଦର ନୁହେଁ, 6 ଜଣ ଗ୍ୟାଙ୍ଗଷ୍ଟରଙ୍କୁ ଆରେଷ୍ଟ କରିଥିଲେ।
ହଁ, କିଛି ସେମାନେ କୌଣସି ପ୍ରକାରର ରେଜିଷ୍ଟାନ୍ସ ନଥିଲା ତାଙ୍କର, ବା ଆମେ ତାଙ୍କୁ ଏତେ ବାଟ ନେଇକି ଆସିଲୁ ସମସ୍ତଙ୍କୁ, 6 ଜଣଙ୍କୁ ଆଣିଲା ଭଳିଆ ବି ମ୍ୟାନ୍ ପାୱାର ହୁଏତ ସେତେବେଳେ ମୋତେ ଲାଗୁନାହିଁ। ଆମେ 2ଟା ଗାଡ଼ିରେ ଥିଲୁ, 8-10 ଜଣ ଲୋକ ଥିବୁ, 6 ଜଣଙ୍କୁ ନେଇକି ଆସିଥିଲୁ ଆମେ।
ବର୍ତ୍ତମାନ କେମିତି ପ୍ରୋସେସ୍ ତାକୁ ଧରିବା ପାଇଁ, କେମିତି ପ୍ରୋସେସ୍ କଲେ ସିଏ ଧରା ପଡ଼ିବ ବୋଲି ବର୍ତ୍ତମାନ ସମୟରେ ଆପଣ ଭାବୁଛନ୍ତି?
ଦେଖନ୍ତୁ, କ୍ରିମିନାଲ ମାନଙ୍କୁ ମେନ୍ ହେଉଛି ଆପଣଙ୍କର ସୋର୍ସ, ସେଇ ସୋର୍ସ ମାନଙ୍କୁ ହିଁ ମେଣ୍ଟେନ୍ କରିକି ଇନଫର୍ମେସନ୍ ଦରକାର, ଇନଫର୍ମେସନ୍ ପାଇବେ, ପାଇପାରିବା, ପାଇବା କଥା, ପାଇପାରିବା କଥା।
ଟେକ୍ନୋଲୋଜିର ବି ଆଜିକା ଯେଉଁଟାକି ଆମ ଟାଇମ୍ରେ ପ୍ରାୟ ବିଶେଷ ବ୍ୟବହାର ନଥିଲା, ଟେକ୍ନୋଲୋଜି ଜାଣିନଥିଲୁ ବି ବା ତା'ର ବ୍ୟବହାର ବି ନଥିଲା। ଷ୍ଟିଲ୍ ଦେନ୍ ବି କିଛି ଆମେ ଖବର ପାଇପାରୁଥିଲୁ। ମେନ୍ ହେଉଛି source maintenance, how far we are able to maintain our source.
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ତତ୍କାଳୀନ ସିଟି ଡିଏସ୍ପି ଭୁବନେଶ୍ୱର ଶରତ ସାହୁ, ଯିଏକି ହାଇଦରକୁ ଗିରଫ କରିଥିଲେ ନାଗପୁରରୁ। ଏବେ ଫେରାର ହୋଇଯାଇଥିବା ହାଇଦରକୁ କିଭଳି ଓଡ଼ିଶା ପୋଲିସ, କମିଶନରେଟ୍ ପୋଲିସ କେତେ ଦିନ ଭିତରେ ଧରୁଛି, କିଭଳି ଢଙ୍ଗରେ ଧରୁଛି, କିଏ ଧରୁଛି, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ଅରିନ୍ଦମ ଦାସ, ଓଟିଭି।